2023 ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରାପ୍ତ ଶ୍ରେଷ୍ଠ ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା। ରାଜ୍ୟର 30 ଗୋଟି ଜିଲ୍ଲାର 138 ଜଣ ଦୀର୍ଘସ୍ଥାୟୀ ସାମଗ୍ରିକ ବିକାଶ ଲକ୍ଷ୍ୟର 9 ଗୋଟି ଥିମ୍କୁ ନେଇ 2023 ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରାପ୍ତ ଶ୍ରେଷ୍ଠ ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କୁ ଲୋକସେବା ଭବନଠାରେ 28/6/2023 ଦିନ ସାମୂହିକ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ସ୍ତରରେ ଦ୍ୱିତୀୟ ତଥା ସବ୍ ଡିଭିଜନ ସ୍ତରରେ ପ୍ରଥମ ହୋଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋର ଗ୍ରାମ ପଞ୍ଚାୟତ। ଲାଠୋର ଗ୍ରାମ ପଞ୍ଚାୟତର ସରପଞ୍ଚ ବର୍ତ୍ତମାନ ସୁଶ୍ରୀ ଜୟଶ୍ରୀ ଭୈଁସାଲ, ଯିଏକି ଜଣେ ଉଚ୍ଚଶିକ୍ଷିତା ଭୈଁସାଲ ପରିବାରର ଚତୁର୍ଥ ପିଢ଼ିର ସଦସ୍ୟ ହୋଇ ପଞ୍ଚାୟତବାସୀଙ୍କ ସେବାରେ ତତ୍ପର ଅଛନ୍ତି। ତାଙ୍କ ପୂର୍ବରୁ ତାଙ୍କର ବାପା ଶ୍ରୀ ସନ୍ତୋଷ ଭୈଁସାଲ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ହୋଇ ଲାଠୋର ଗ୍ରାମ ପଞ୍ଚାୟତର ସରପଞ୍ଚ ହୋଇ ଲୋକଙ୍କ ସେବା କରି ଆସୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଭୈଁସାଲ ପରିବାର ଆଗରୁ, ଏବେ ଓ ଆଗକୁ ମଧ୍ୟ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରିବାକୁ ଆଗଭର। ଲାଠୋର ଗ୍ରାମ ପଞ୍ଚାୟତକୁ ସମୁଦାୟ 9 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଥିଲା ବେଳେ ବୁଦ୍ଧିଜୀବୀ ମହଲରୁ ରାଜ୍ୟର କୋଣ ଅନୁକୋଣରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ଏ ବିଷୟରେ ଆମେ ସରପଞ୍ଚ ସୁଶ୍ରୀ ଜୟଶ୍ରୀ ଭୈଁସାଲଙ୍କ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଛନ୍ତି ଯେ ଭୈଁସାଲ ପରିବାର ସବୁବେଳେ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ। ଆଗକୁ ମଧ୍ୟ ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ ଜାରି ରଖିବୁ। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।